ମୁଁ ମନୋରଞ୍ଜନ ଦାସ, ସଭାପତି, ଗୋପୀନାଥପୁର ବିଜୁ ଜନତା ଦଳ। ହଁ, ଆଜି କାର୍ଯ୍ୟକ୍ରମ ସରକାରଙ୍କର ପଞ୍ଚାୟତ ସଚେତନତା ଶିବିର। ନବୀନ ସରକାରଙ୍କ ଅମଳରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯାହା ସବୁ ପଞ୍ଚାୟତ ସ୍ତରରେ ହେଇଛି, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆଜି ଆୟୋଜନ। ଏ ଆୟୋଜନରେ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଯେ କୌଣସି ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ତାର ସୁଯୋଗରୁ କେବେ ବଞ୍ଚିତ ନ ହୁଏ, ତା ପାଖରେ ସଚେତନତା ପ୍ରତି ଗାଁ ଗାଁ ଲୋକଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ। ଯେମିତି ସେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ କରିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟର, ଶିକ୍ଷାର, ଜଗନ୍ନାଥ ଚେତନାର ସମସ୍ତ ବିକାଶ ଆଜି ହେଇଛି ଏବଂ ସମସ୍ତେ ଆଜି ଭୁରି ଭୁରି ପ୍ରଶଂସା ଯେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ଆଧୁନିକ ଓଡ଼ିଶାରେ ନବୀନ ଓଡ଼ିଶା ଆଧୁନିକ ଓଡ଼ିଶାରେ ପରିଣତ ହୋଇପାରିଛି। ଏବଂ ତା ଲକ୍ଷ୍ୟ ଏ ଯୁବ ସମାଜକୁ ଏବଂ ଏ ମହିଳା ଶକ୍ତିକୁ ଯେମିତି ଆଗାମୀ ଥରକୁ ନବୀନ ବାବୁଙ୍କୁ ବହୁ ସଂଖ୍ୟାରେ ଜୟଯୁକ୍ତ କରି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏହା ହେଉଛି ଆୟୋଜନର ଲକ୍ଷ୍ୟ।
ମୁଁ ଦମୟନ୍ତୀ ମହାନ୍ତି, ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଆମଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଦିବସ। ତେଣୁ ଏହି ଦିବସରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପ୍ରଚେଷ୍ଟା ଫଳରେ ଯୋଗ୍ୟ ହିତାଧିକାରୀ କିଏ କେଉଁଠି ମାନେ ବାକି ରହିଯାଇଥିବ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିଛି, ଆମ ପଞ୍ଚାୟତର ସବୁ ଭାଇ ଭଉଣୀମାନଙ୍କର ପ୍ରଚେଷ୍ଟା ରହିଛି ଏବଂ ଆଗାମୀ ଷଷ୍ଠ ଥର ପାଇଁ ନିର୍ବାଚନରେ କିପରି ନବୀନ ପଟ୍ଟନାୟକଙ୍କୁ ଆମେ ଜୟଯୁକ୍ତ କରିବୁ, ତାହା ପାଇଁ ମଧ୍ୟ ସମସ୍ତେ ଲାଗି ଚେଷ୍ଟା କରୁଛୁ। ଏତିକି ଆମ
ଦେଖନ୍ତୁ, ଆଜି ସାଲେପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଆମଓଡ଼ିଶା ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆଜି ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏବଂ ତା ସହିତ ମନ୍ଦିର, ମସଜିଦ୍ ଏବଂ ସ୍କୁଲ ଘରକୁ ଆଜି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ସେ ସମସ୍ତ କଥା ପ୍ରତି ପରିବାର କିଭଳି ପହଞ୍ଚିବ ଆଜିର କାର୍ଯ୍ୟକ୍ରମ। ଏବଂ ଆଜି ଗୋପୀନାଥପୁର ପଞ୍ଚାୟତରେ ବହୁତ ମା ମାନେ, ଯୁବକମାନେ, ମୁରବୀମାନେ ସାମିଲ ହେଇଛନ୍ତି। ନବୀନ ବାବୁଙ୍କ ସମସ୍ତ କାର୍ଯ୍ୟକ୍ରମକୁ କିପରି ଭାବରେ ଗୋପୀନାଥପୁର ପଞ୍ଚାୟତରେ ସଫଳ ରୂପାୟନ ହେବ, ତାହା ସୁଫଳ ଗୋପୀନାଥପୁର ପଞ୍ଚାୟତବାସୀ ପାଇବେ, ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି।